ସ୍କୁଟି ଉପରେ ମାଡ଼ିଗଲା ହାଇୱା। ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଗୁରୁଦ୍ୱାର ଛକରେ ସ୍କୁଟି ଉପରେ ହାଇୱା ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ଘଟଣାସ୍ଥଳରେ ଦେଖାଦେଇଛି ଚାପା ଉତ୍ତେଜନା। ଟାଉନ୍ ଥାନା ପୋଲିସ ଦ୍ୱାରା ହାଇୱାକୁ ଅଟକ ରଖାଯାଇଛି। ସ୍କୁଟି ଉପରେ ହାଇୱା ମାଡ଼ି ଯାଇଛି। ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା, ଯାହାଫଳରେ ୨ ଜଣଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ। ଏ ଘଟଣା ଘଟିଛି ବରଗଡ଼ ଗୁରୁଦ୍ୱାର ଛକରେ। ସ୍କୁଟି ଉପରେ ହାଇୱା ମାଡ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି ଏବଂ ଟାଉନ୍ ଥାନା ପୋଲିସ ଦ୍ୱାରା ହାଇୱାକୁ ଅଟକ ରଖାଯାଇ ଅଧିକ ତଦନ୍ତ ଜାରି ରହିଛି ବର୍ତ୍ତମାନ ସମୟରେ। ଏବଂ ଉତ୍ତେଜନା ଯେହେତୁ ସେ ସ୍ଥାନରେ ପ୍ରକାଶ ପାଇଛି, ପୋଲିସ ମଧ୍ୟ ଘଟଣାକୁ ତୀକ୍ଷ୍ଣ ନଜର ରଖିଛି। ପୋଲିସ ଉପସ୍ଥିତି ରହିଛି ଉକ୍ତ ସ୍ଥାନରେ। ଅଭାବନୀୟ ଘଟଣା, ସ୍କୁଟି ଉପରେ ହାଇୱା ମାଡ଼ିଯାଇ ୨ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସମୟରେ ସେଠାରେ ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି, ଘଟଣାକୁ ନେଇ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଅଧିକ ସୂଚନା ପାଇଁ ଧର୍ମଦତ୍ତ ପାଢ଼ୀ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଧର୍ମଦତ୍ତ, କେଉଁ ସମୟର ଏ ଦୁର୍ଘଟଣା ଏବଂ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ, କାରଣ ୨ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିବା, ଆଉ ସ୍ଥିତି କ'ଣ ରହିଛି, ଯେହେତୁ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା ଦୁର୍ଘଟଣା ପରେ?
ଦେଖନ୍ତୁ ଦୁର୍ଗା, ଇଏ ଗୋଟେ ଦୁଃଖଦ ଖବର। ଯେତେବେଳେ ସମ୍ବଲପୁର ପଟୁ ଗୁରୁଦ୍ୱାର ଛକକୁ ଗୋଟେ ହାଇୱା ଆସୁଥିଲା ଏବଂ ସେଇ ସମୟରେ ଗୋଟେ ପରିବାର, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ମିଳୁଛି କି ଯେ ପରିବାର ଥିଲେ ସେମାନେ ଅମ୍ବାଭୋନା ବ୍ଲକର ହରେକୃଷ୍ଣ ଡୁଙ୍ଗରି ଏବଂ କୁନ୍ତଳା ଡୁଙ୍ଗରି, ସେମାନେ ତାଙ୍କର ୨ ଜଣ ଶିଶୁକୁ ନେଇ ଯେତେବେଳେ ଗୁରୁଦ୍ୱାର ଛକରେ ଥିଲେ, ସେ ସମୟରେ ସମ୍ବଲପୁର ପଟୁ ଆସୁଥିବା ହାଇୱା ତାଙ୍କ ଗାଡିକୁ ଧକ୍କା ଦେଇଥିଲା, ପାଖାପାଖି 10ରୁ 15 ମିଟର ଘୋଷାଡ଼ି ଆଣିଥିଲା ଏବଂ ଘଟଣାସ୍ଥଳରେ ହିଁ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଚକ ଚଢି ଯାଇଥିଲା, ଯାହାଫଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା।
ମାନେ ଧର୍ମଦତ୍ତ, ଆପଣ ଯୋଉ କହୁଛନ୍ତି 15ରୁ 20 ଫୁଟ ଘୋଷାଡ଼ି ନେଇଥିଲା, କେତେ ମାନେ ବେଗରେ ଯାଉଥିଲା ସେ ହାଇୱା, ଏଥିରୁ ଅନୁମାନ କରାଯାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୁର୍ଗା, ଇଏ ହଉଛି ପୁରା ଟ୍ରାଫିକ ପୋଷ୍ଟ ଉପରେ, ଗୁରୁଦ୍ୱାର ଛକର ପୁରା ଟ୍ରାଫିକ ପୋଷ୍ଟ ଉପରେ ଏହି ଦୁର୍ଘଟଣା ହୋଇଛି। ଏବଂ ଯେତେବେଳେ ହାଇୱା ଅନେକ ସମୟରେ ଦେଖିବାକୁ ମିଳିଛି ବରଗଡ଼ ସହର ଭିତରେ ବେପରୁଆ ଭାବରେ ଗାଡି ଚାଳନା କରୁଛନ୍ତି। 4ରୁ 5 ଦିନ ତଳେ ଗୋଟିଏ ବସରେ ଗାନ୍ଧୀ ଛକରେ ଜୀବନ ଯାଇଥିଲା। ଇଏ ହଉଛି ଦ୍ୱିତୀୟ ଘଟଣା। 3ରୁ 4 ଦିନ ପରେ ଗୁରୁଦ୍ୱାର ଛକରେ ଦୁର୍ଘଟଣା ଘଟିଛି, ହାଇୱା ଚଢିଛି ଏବଂ ଭାଗ୍ୟବଶତଃ କହିପାରିବା ଦୁର୍ଗା, ଗାଡିରେ 2 ଜଣ ଛୁଆ ମଧ୍ୟ ଥିଲେ, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭଗବାନଙ୍କ ଦୟାରୁ। କିନ୍ତୁ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଚାଲି ଯାଇଛି। ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଛି ଦୁର୍ଗା। ଡ୍ରାଇଭରକୁ ବର୍ତ୍ତମାନ କଷ୍ଟଡିକୁ ନିଆଯାଇଛି, ହାଇୱାକୁ ଜବତ କରାଯାଇଛି, କିନ୍ତୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ କଥା କହୁଛନ୍ତି ଲୋକେ, ବାରମ୍ବାର ଦୁର୍ଘଟଣା ଘଟିବା ପରେ ଟ୍ରାଫିକ ପୋଲିସ କାହିଁ ସଜାଗ ହଉନି?
ନିଶ୍ଚିତ ଭାବରେ ଧର୍ମଦତ୍ତ, ବର୍ତ୍ତମାନ ସମୟରେ ପୋଲିସ ଉପରେ ମଧ୍ୟ ଅଙ୍ଗୁଳି ଉଠୁଛି, କାରଣ ଯେତେବେଳେ ଲଗାତାର ଭାବରେ ଦୁର୍ଘଟଣା ଘଟୁଛି, ସହର ଭିତରର କଥା ଇଏ, ସେତେବେଳେ ପୋଲିସ କାହିଁକି ଚୁପଚାପ ବସିଛି? ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ତମାମ ସୂଚନା ପାଇଁ।